ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟେ ଗର୍ଭବତୀ ମହିଳା ଗର୍ଭ ଧାରଣ କରିବା ଠାରୁ ଶିଶୁଟିକୁ ଜନ୍ମ ଦେବା ପର୍ଯ୍ୟନ୍ତ ଗୋଟେ ମା ପାଖରେ ଅନେକ ଦାୟିତ୍ୱ ଥାଏ। ସେହି ଦାୟିତ୍ୱକୁ ସେ ସଠିକ୍ ଭାବେ ନିର୍ବାହ କରିଥାଏ, ଆଉ ସଠିକ୍ ଭାବେ ନିର୍ବାହ ନ କଲେ ଗୋଟେ ମା ପାଇଁ ଅନେକ ବିପଦ ସୃଷ୍ଟି କରିଥାଏ। ତେବେ ଆପଣମାନେ କ'ଣ ଜାଣିଛନ୍ତି ଗୋଟେ ଗର୍ଭବତୀ ମହିଳା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କ'ଣ କଲେ ଗୋଟେ ସୁସ୍ଥ ଶିଶୁ ଜନ୍ମ ହୋଇପାରିବ? ତେବେ ଆସନ୍ତୁ ଜାଣିବା। ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଭରଦ୍ୱାଜ ମିଶ୍ର। ସାର୍ ନମସ୍କାର, ରିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗର୍ଭବତୀ ସମୟରେ ଜଣେ ମହିଳା ପ୍ରାଣାୟାମ ଆଉ ଯୋଗ କରିବା କେତେ ଉପଯୁକ୍ତ?
ଶୁଣନ୍ତୁ, ଗର୍ଭସ୍ଥ ସନ୍ତାନ ସାଧାରଣ ଭାବରେ ମାଆର ପ୍ରବୃତ୍ତି ଅନୁଯାୟୀ, ମା ବାପାଙ୍କର ପ୍ରବୃତ୍ତି ଅନୁଯାୟୀ ହୁଏ। ସାଧାରଣ ଭାବରେ ଆମେ ଭାଗବତରେ ପଢ଼ିଛେ, ଯେତେବେଳେ ଦେବକୀ ସନ୍ତାନକୁ ଜନ୍ମ କରିଯାଇଛନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି, ଶୀତଳ ପବନ ଆସିଲା, ତାଙ୍କର ଚେତା ଫେରିଲା, ଦେଖିଲେ ଦିବ୍ୟ ମୂର୍ତ୍ତି, ଶଙ୍ଖଚକ୍ରଧାରୀ, ଗଦା ପଦ୍ମଧାରୀ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ବାଳ ଗୋପାଳଙ୍କୁ ଦେଖିଲେ। ତ ପଚାରୁଛନ୍ତି, ହେ ଭଗବାନ, ଆପଣ କେମିତି ମୋ ଗର୍ଭରେ, ମୁଁ ତ ଜଣେ ସାଧାରଣ ମହିଳା, ମୋ ଗର୍ଭରେ ଆପଣ କେମିତି ଜନ୍ମ ହେଲେ? ସେଠି ଭଗବାନ ଉତ୍ତର ଦେଉଛନ୍ତି, ନା ମା, ତମେ ସାଧାରଣ ନୁହେଁ, ତମେ ଆଉ ବାପା ଖୁବ୍ ଅସାଧାରଣ। ଭଗବାନ ଏଠି କହୁଛନ୍ତି, ଆପଣ ଦୁଇ ଜଣ ଯାକ 100 ବର୍ଷ ତପସ୍ୟା କରିକିରି ମୋତେ ଭଜନ କଲେ। ନିୟତେ କଲ ମୋର ମୋତେ ଧ୍ୟାନ, ତେଣୁ ମୁଁ ହୋଇଲି ପ୍ରସନ୍ନ। ହଁ, ତାର ଅର୍ଥ ହେଲା ଈଶ୍ୱରଙ୍କୁ ଅନୁଧାବନ କରିକି ଯେଉଁ ପ୍ରାର୍ଥନା, ଗୋଟେ ସୁଦିବ୍ୟ ସନ୍ତାନ ହେବା ପାଇଁ ପତି ପତ୍ନୀ ଦୁଇଙ୍କର ପ୍ରଚେଷ୍ଟା ଆବଶ୍ୟକତା ଅଛି। ତେଣୁ ଶତେ ବରଷ ବେଦ ମତେ ତପ ସାଧିଲ ଦୃଢ଼ ଚିତ୍ତେ, ନିୟତେ କଲ ମୋର ଧ୍ୟାନ, ତେଣୁ ମୁଁ ହୋଇଲି ପ୍ରସନ୍ନ। ଭଗବାନ ଏଇ କଥାଟା ଭଗବାନ ଭାଗବତରେ ଦର୍ଶାଯାଇଛି ଯେ ବାପ ମା ଦୁଇ ଜଣ ଯାଙ୍କର ତପସ୍ୟା ଦରକାର ସୁସନ୍ତାନ ପାଇଁ, ଦିବ୍ୟ ସନ୍ତାନ ପାଇଁ। ସେଇ ଦୃଷ୍ଟିରୁ ମା ବାପା ଦୁଇ ଜଣ ଯାକ ଯେଉଁଭଳି ଆଚରଣରେ କରିବେ, ସେଇ ଅନୁଯାୟୀ ପିଲାଟି ହେବ। ପ୍ରାଣାୟାମ ଯୋଗ କଥା କହିଲେ, ଯୋଗ ହେଲା ଈଶ୍ୱରଙ୍କ ଭାବରେ ଭାବିତ ହେବା ପାଇଁ ଚିନ୍ତାଧାରା। ତେଣୁ ଦୁଇ ଜଣ ଯାକ ଯଦି ଗାୟତ୍ରୀ ଜପ କରେ, ଗାୟତ୍ରୀ ହେଲେ ସ୍ୱୟଂ ଭଗବାନଙ୍କର ସ୍ୱରୂପ। ହଁ, ତେଣୁ ଗାୟତ୍ରୀ ଜପ କରନ୍ତି, କିଛି ଦିନ ଗାୟତ୍ରୀ ଜପ କରିକି ଗୋଟେ ଦିବ୍ୟ ସନ୍ତାନକୁ ଆବାହନ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ମିଳିତ ହୁଅନ୍ତି, ନିଶ୍ଚିତ ଭାବରେ ଦିବ୍ୟ ସନ୍ତାନ ସେମାନଙ୍କର ଲାଭ ହେବ। ଆଉ ସେମାନଙ୍କର ଆଚରଣ ଯେଭଳି, ସେ ପିଲା ବି ସେଇଭଳି ହେବ। କାରଣ ପିଲାର ଶ୍ରବଣ ଶକ୍ତିଟା ଗର୍ଭର 24 ସପ୍ତାହ ପରେ ପରେ ସୁନ୍ଦର ଭାବରେ ପିଲା ଶୁଣିପାରେ। ତେଣୁ ମା ବାପାଙ୍କର ଆଚରଣ, ମା ପ୍ରତି ବାପାଙ୍କର କିଭଳି ଆଚରଣ, ମାର ବାପାଙ୍କ ପ୍ରତି କିଭଳି ଆଚରଣ, ପରିବାରର ଅନ୍ୟ ସଦସ୍ୟଙ୍କର ମା ପ୍ରତି କି ଆଚରଣ, ଏସବୁ ଜିନିଷ ଗୁଡ଼ା ପିଲାର ଜୀବନରେ ରିଫ୍ଲେକ୍ଟେଡ଼ ହୁଏ। ସେଥିପାଇଁ ପ୍ରତ୍ୟେକ ପରିବାର ଗର୍ଭବତୀ ମହିଳା ଗୋଟେ ବୋହୂଟିଏ ଆସିଲେ ଭବିଷ୍ୟତ ବଂଶଧାରଣୀ ତାକୁ ଯେଭଳି ସମ୍ମାନ ଦେବା କଥା ସେଭଳି ସମ୍ମାନ ଦେବା ଉଚିତ। ଆଉ କେହି ତାକୁ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଯେହେତୁ ଗର୍ଭ ରହିଗଲା ପରେ ଆହୁରି କେହି ତାକୁ ମାନେ ସବୁ ସ୍ନେହପୂର୍ଣ୍ଣ ଆଶୀର୍ବାଦ ମାନେ ପୂର୍ଣ୍ଣ ବ୍ୟବହାର କରିବା ଦରକାର, ଯାହାଫଳରେ ସନ୍ତାନଟି ଦିବ୍ୟ ହେବ। ଆଉ ଏ ଯେଉଁ ଯୋଗ ପ୍ରାଣାୟାମ କଥା କହିଲେ, ଡେଲି ପ୍ରାଣାୟାମ ଯଦି ଅଭ୍ୟାସ କରାଯାଏ 15 ମିନିଟ୍ରୁ 20 ମିନିଟ୍ ପ୍ରତ୍ୟେକ ଗର୍ଭବତୀ ମହିଳା, ଆମର vital capacity of the lungs ଯେଉଁଟାକି 4400 4800 ml ଅଛି ମାନେ ଭାଇଟାଲ୍ କାପାସିଟି, ଯେଉଁଥିରେ କି ଅକ୍ସିଜେନ୍ ଏୟାର ଗୁଡ଼ାକ ରହେ ଲଙ୍ଗସ୍ ଆଉ ଫୁସଫୁସ ଆଉ ଶ୍ୱାସନଳୀ ଭିତରେ 4800 ml ବାୟୁ ରହେ। କିନ୍ତୁ ପ୍ରାଣାୟାମ ଅଭ୍ୟାସ କରିବା ଦ୍ୱାରା ତା 5500କୁ ପଳାଇଯାଏ। ତେଣୁ ପ୍ରତ୍ୟେକ ଗର୍ଭବତୀ ମହିଳା ଯଦି ପ୍ରତିଦିନ 15-20 ମିନିଟ୍ ପ୍ରାଣାୟାମ ଅଭ୍ୟାସ କରନ୍ତି, ଚେୟାରରେ ବସିକରି କରନ୍ତୁ, କିଛି ଅସୁବିଧା ନାହିଁ, ଖାଲି ପେଟରେ କରିବାର ନିୟମ ଅଛି, ଯାହାଫଳରେ କି ଫୁସଫୁସର କୋଶିକା ଗୁଡ଼ିକ ଭଲ ଅକ୍ସିଜେନ୍ ଟ୍ରାପ୍ କରିକି ରଖନ୍ତି, ତାଙ୍କର ପିଲାର ବ୍ରେନ୍କୁ ବେଟର୍ ଅକ୍ସିଜେନ୍ ସପ୍ଲାଏ ହୁଏ ଆଉ ଦିବ୍ୟ ସନ୍ତାନ ହେବାର ଇଏ ବି ଗୋଟେ ମାଧ୍ୟମ। ଆଉ ଯୋଗ ଯାହା କଥା କହିଲେ, ଯୋଗ ବି ଆଉ ଗୋଟେ ଜିନିଷ, ଆଜିକାଲି ସିଜେରିଆନ୍ ସେକ୍ସନ୍ ଯେଉଁଟାକି ଷ୍ଟାଣ୍ଡାର୍ଡ଼, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେଲା 15%, ହଁ, ବର୍ତ୍ତମାନ ତାକୁ 70% ପାଖାପାଖି ପ୍ରାଇଭେଟ୍ ସେକ୍ଟରରେ ଅଧିକା ହେଇଯାଇଛି। ତାକୁ କଣ୍ଟେନ୍ କରିବାକୁ ହେଲେ ଆମକୁ ଯୋଗାସନ ନିହାତି ଦରକାର। ହଁ, ଯୋଗାସନ କିଏ କରିବ? ପ୍ରେଗନେନ୍ସିର 20 ୱିକ୍ସ ଯାଏଁ ଗୋଟେ ପ୍ରକାର ଯୋଗାସନ, 20 ୱିକ୍ସ ପରେ ଆମର ବାର୍ଥ ପ୍ୟାସେଜ୍ର ୱିଡ଼ଥଟାକୁ ବଢ଼ାଇବା ପାଇଁ ବଟରଫ୍ଲାଏ ଯୋଗାସନ, ମାଳାସନ ଏସବୁ କରାଯାଏ। ହଁ, ତେବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି hypnotherapy in pregnancy, hypno birth. Hypno birth ମାନେ କୌଣସି ସ୍ତ୍ରୀ ଲୋକର ମାନସିକ ଦୃଢ଼ତା ଆସିବା ଦରକାର।